अरे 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 अरे, विश्वजीत मिश्रा, ये मुसलमान बस्ती में।
ମୋ ଜଗନ୍ନାଥଙ୍କୁ ଫେରେଇ ଦିଅନ୍ତୁ ଆଲମ ବାବୁ, ମୋ ଜଗନ୍ନାଥଙ୍କୁ ଫେରେଇ ଦିଅନ୍ତୁ।
ଜଗନ୍ନାଥଙ୍କୁ ଆମର ଫେରେଇ ଦିଅନ୍ତୁ ଆଲମ ବାବୁ, ଆମ ଜଗନ୍ନାଥଙ୍କୁ ଆମକୁ ଫେରେଇ ଦିଅନ୍ତୁ। ଜଗନ୍ନାଥକୁ ନେବାକୁ ହେଲେ ତମକୁ ମୋ ଆବ୍ବାଜାନର ପାଦକୁ ଚାଟିବାକୁ ପଡିବ।
ଆବାଜାନ, ତାମାନେ ଝିଅ ଆମ ବିଶ୍ୱାସର ସ୍ତ୍ରୀ।
ହଁ, ସ୍ତ୍ରୀ ତାମାନେ ତୁମ ବୋହୂ। ତୁ ଆମ ଧର୍ମ ରହିଥିଲେ ଆମକୁ ସମ୍ମାନ ଦେଇଥାନ୍ତୁ। ଧର୍ମଟା ଅଲଗା ହେଇଗଲା ବୋଲି ତୁମ ପୁଅକୁ ଲଗେଇ ମୋ ଠାକୁରକୁ ଆଣି ତୋ ବୁଢା ଶ୍ୱଶୁରକୁ ତୋ ବାପର ପାଦ ଚାଟିବାକୁ କହୁଛ। କହୁଛି କାରଣ ମୋ ବେବି, ଇଏ ମୋ ଫେଭରାଇଟ। ଇଟାର ଜବାବ ପଥରରେ ଦେବା ପାଇଁ ମୁଁ ପସନ୍ଦ କରେ।
चिल्ला मत, याद रखना हमरी का नाम खुर्शीद आलम लवले रामखुरी। बकरी काटना धंधा हमरी। बेसी चिल्ला चिल्ली करी तो पेट में घुसा दूंगा रामपुरी।
ତମେ ମୋ ଆବ୍ବାଜାନର ପାଦକୁ ଚାଟିବ ନା ନାହିଁ?
ମୋ ବାପା ବୋଉ ସେ ହୀନ କାମ କରିପାରିବେନି।
अबे काफिर!
କାଫେରକୁ ବହୁତ ସଫର କରି ସାରିଲିଣି। ଏଣିକି ସାଲିସ ନୁହଁ, ସଂଗ୍ରାମ ଦରକାର।
ତାହେଲେ ଦେଖ, ତୋ ସେ ସଂଗ୍ରାମକୁ ମୁଁ ତମ ପାଦ ଦଳି ଦଳି ଚାଟି ଦଉଛି। ଏ ବୁଢା କାବେ, ତୁମ ଆବ୍ବାଜାନର ପାଦକୁ ଚାଟିବୁ ନା ନାହିଁ? ତାହେଲେ ଏବେ ଏଇଠି ତମ ସମସ୍ତଙ୍କ ସାମ୍ନାରେ ତମ ଜଗନ୍ନାଥକୁ ନିଆଁ ଲଗାଇ ପୋଡ଼ି ପକାଇବି।
ନା ନା ନା, ତୁମ ଜଗନ୍ନାଥକୁ ନିଆଁରେ ପୋଡ଼ିବା କଥା ତ ମୁହଁରେ ଧରେ ନା।
ନା ନାହିଁ, ଆମ ଜଗନ୍ନାଥ।
ମୁଁ ତମ ପ୍ରସ୍ତାବରେ ରାଜି। ନାଇଁ ବାବା, ତମେ ସେ ଭୁଲ କରନି ବାବା, ତମେ ସେ ଭୁଲ କରନି, ତମେ ଏମାନଙ୍କ ପାଖରେ ନିଜକୁ ଛୋଟ କରନି।
ଚୁପ୍! ଏକଥା କହିବାକୁ ତୁ କିଏ?
ମୁଁ ତ ପୁଅ ଲୋ ବୋଉ।
ଆମେ ତୋତେ ପୁଅ ବୋଲି ମାନୁନ, ଆମେ ହିନ୍ଦୁ, ତୁ ମୁସଲମାନ।
ଧର୍ମଦ୍ରୋହୀ ଆଲମ ବାବୁ କି ତାଙ୍କ ଝିଅ ନୁହନ୍ତି, ପ୍ରକୃତ ଧର୍ମଦ୍ରୋହୀ ହଉଛନ୍ତି।
ତୋ ଭଳିଆ କୁଳାଙ୍ଗାର ପୁଅଟାକୁ ଜନ୍ମ ଦେଇଥିଲି ବୋଲି ଆଜି ତୋ ବାପର ଏଇ ଅବସ୍ଥା। ଏଇ ଠିଆ ହେଲା କାହିଁକି? ଚାଟ ଆଲମ ବାବୁର ପାଦ ଚାଟ।
ଆଲମ ବାବୁ, ମୁଁ ଆପଣଙ୍କ ପାଦ ଚାଟିଲେ ଯଦି ଆପଣଙ୍କ ମନ ଭିତରେ ଜଳୁଥିବା ନିଆଁଟା ଶାନ୍ତ ହେଇଯିବ ଆଉ ମୋ ଜଗନ୍ନାଥକୁ ମତେ ଫେରେଇ ଦେବେ, ତାହେଲେ ନୈଷ୍ଠିକ ହିନ୍ଦୁ ବ୍ରାହ୍ମଣ ଜଗାର ସେବକ ଆପଣଙ୍କ ପାଦ ଚାଟିବ। ବାବା, ତମେ ସେ ଭୁଲ କରନି ବାବା, ସେ ଭୁଲ ବାତ କରନି। ଜାତି ଯିବ, ପେଟ ପୁରିବନି ବାବା। ତମେ ଖାଲି କୋଟି ଓଡ଼ିଆଙ୍କ ମନ ଭଳି ଜଗନ୍ନାଥର ସେବକ ନୁହଁ, ତମେ ହଉଛ ଜଗାର ମୁକ୍ତି ମଣ୍ଡପ। ବିଶ୍ୱାସ। ହଁ ବାପା, ତମେ ସମସ୍ତଙ୍କୁ ମୁକ୍ତି ଦେଇପାର, ହେଲେ କାହାର ବସତା କେବେ ସ୍ୱୀକାର କରିପାରନି। ଆରେ ଯୋଉ ସେବକ ତା ଜଗାକୁ ମୁକ୍ତି ଦେଇପାରୁନି, ସେ ଅନ୍ୟ କାହା ପାଇଁ ମୁକ୍ତି ମଣ୍ଡପ ସାଜିବ? ଆଜି ମୋର ଗୋଟାଏ ଲକ୍ଷ୍ୟ, ମୋ ଜଗାର ମୁକ୍ତି। ବାପା, ଅରେ ବଗା ତୁ ବାପା ଲଘୁ ବନ୍ଦୀଶାଳାରେ ଜଗାର ବି କୃଷ୍ଣ ଭଗବାନଙ୍କୁ ଯେତେବେଳେ ପରାକ୍ରମୀ କଂସ ବନ୍ଦୀ କରିପାରିନଥିଲା, ତେଣୁ ଏ ବାପ ଝିଅ ଏମିତି କିଏ କି? ମୋ କଥା ମାନନ୍ତୁ ବାପା, ଆପଣ ଯେ ଭୁଲ କରନ୍ତୁନି। ମୁଁ ତୋ କଥା କିଛି ବି ଶୁଣିବିନି, ମୁଁ ସେମାନଙ୍କ ସର୍ତ୍ତରେ ରାଜି। ବାପା, ତମେ ବୁଝୁନ କାହିଁକି? କାହିଁକି ମୋ ଜଗନ୍ନାଥକୁ ସେ ଅଷ୍ଟଧାତୁ ମୂର୍ତ୍ତି ଭିତରେ ସୀମିତ ରଖୁଛ? ମୋ ଜଗନ୍ନାଥ ସେ ଅଷ୍ଟଧାତୁ ଭିତରେ ନାହାନ୍ତି। ତାହେଲେ କୋଉଠି ଅଛନ୍ତି ମୋ ଜଗନ୍ନାଥ? ମୋ ଦେହରେ ଅଛନ୍ତି ମୋ ଜଗନ୍ନାଥ। ତମ ଦେହରେ ଅଛନ୍ତି ମୋ ଜଗନ୍ନାଥ। ନିଜକୁ ସଚ୍ଚା ମୁସଲମାନ ବୋଲାଉଥିବା ଏଇ ମୁସଲମାନଙ୍କ ଛାତିରେ ଅଛନ୍ତି ମୋ ଜଗନ୍ନାଥ। ନଦୀ, ଝରଣା, ପାହାଡ଼, ପର୍ବତ ସବୁଠି ଅଛନ୍ତି ମୋ ଜଗନ୍ନାଥ। ଯାଅ, ସବୁଠି ଖୋଜ, ସବୁଠି ପାଇବ ମୋ ଜଗନ୍ନାଥଙ୍କୁ। ତୁ ପାଗଳ ହେଇଯାଇଛ। ବାବା, ଏଇଠି ଏଇ ଘରେ ଅଛନ୍ତି ମୋ ଜଗନ୍ନାଥ। ତୁ ଖାଲି ଦେଖ ମୁଁ ମୋ ଜଗନ୍ନାଥଙ୍କୁ କେମିତି ନେଇକି ଯାଉଛି। ପାଦ ଦେଖାନ୍ତୁ ଆଲମ ବାବୁ, ମୁଁ ଆପଣଙ୍କ ପାଦକୁ ଚାଟି ଚାଟି ସଫା କରିଦେବି। ପାଦ ଦେଖାନ୍ତୁ। ତମକୁ ମରଣ, ତତେ ବି ମରଣ। ୟା ପରେ ତୁ ଆଉ ପଦେ ବି କଥା କହିବୁନି କି ମୋ ଆଲମ ବାବୁଙ୍କ ପାଦ ଚାଟିଲା ବେଳେ ତୋ ଛିଡ଼ା ହେଇଥିବା ଜାଗାରୁ ତୁ ଆଉ ପାଦେ ବି ଘୁଞ୍ଚିବୁନି। ଆଉ ତା ନହେଲେ ତୁ ତୋ ବାପା ବୋଉଙ୍କ ମଲା ମୁହଁ ଦେଖି ବାବା।
ଯଦି ଏ ପାଦ ଚଟା ଦୃଶ୍ୟଟା ତୋ ପାଇଁ ଅସହ୍ୟ ହେଇ ପଡୁଛି, ତାହେଲେ ତୁ ତୋ ଆଖିକୁ ବୁଜି ଦେ। ଦେଖନ୍ତୁ
ଦେଖାନ୍ତୁ ଆଲମ ବାବୁ, ବାବୁ, ସତ ମୁତାବକ ଆମେ ଆପଣଙ୍କ ପାଦ ଚାଟିଲୁ। ଏବେ ଆମ ଠାକୁରକୁ ଆମକୁ ଫେରେଇ ଦିଅନ୍ତୁ, ଫେରେଇ ଦିଅନ୍ତୁ ଆପଣ।
ନାଇଁ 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 ମିଶ୍ରା ବାବୁ, ଏଇଟା ମୋର ପହଲା ସର୍ତ୍ତ ଥିଲା। ମୁଁ ସେଦିନ ତମକୁ କହିଥିଲି ନା, पहले पाँव ଚାଟିବ, इसका बाद इस्लाम कबूल କରିବ, ତାପରେ ମୁଁ ତମକୁ କ୍ଷମା କରିଦେବି।
ମାନେଟା ଇଆ ଯେ ତମକୁ ଜଗନ୍ନାଥଙ୍କୁ ନେବାକୁ ହେଲେ ମୋ ପରି ମୁସଲମାନ ଧର୍ମ ଗ୍ରହଣ କରିବାକୁ ପଡ଼ିବ।
बेटा, तुम्हारा ठीक बनता है मिश्रा बाबू।
ମୁଁ ତମକୁ କହୁଥିଲି ନା ବାପା, କହୁଥିଲା ମୁଁ ତମକୁ, ଏମାନେ ଚକ୍ରାନ୍ତ କରି ଜାତି ନେବେ, ହେଲେ ପେଟ ପୁରେଇବେନି।
बनता है।
ଏବେ କରିବ ଧର୍ମ ପରିବର୍ତ୍ତନ, ଜଗନ୍ନାଥ ହରି ପରିବର୍ତ୍ତେ ଆଲ୍ଲାହ ଆକବର କହିବ।
ନାଇଁ ନାଇଁ ନାଇଁ, ଖାଲି ଆଲ୍ଲାହ ଅକବର କହିଦେଲେ ଚାଲିବନି।
चलिए चलिए।
ତମକୁ ଗୋଶ, I mean ଗୋମାଂସ ଖାଇବାକୁ ପଡ଼ିବ। Yes! Baby! Name of a bad guy.
ତମେ ବ୍ୟାଡ୍ ନୁହଁ, ମ୍ୟାଡ୍ ଗାଏ। I mean ଗୋଟେ ମସ୍ତ ବଡ଼ ପାଗିଳି। ଆଉ ଗୋଟେ ପାଗିଳି କଥାକୁ ବିଶ୍ୱାସ କରି ବିଶ୍ୱଜିତ ମିଶ୍ର ଯଦି ଧର୍ମ ପରିବର୍ତ୍ତନ କରିବା ପାଇଁ ଭାବୁଥାଅ, ତାହେଲେ ତମେ ବାପ ବେଟି ଦିନରେ ସ୍ୱପ୍ନ ଦେଖୁଛ। ବିଶ୍ୱାସ, ମୁଁ ଏଇଟାକୁ ଭଲ ପାଇନଥିଲି ବାପା, ମୁଁ ଏ ଲୋକଟାକୁ ଭଲ ପାଇନଥିଲି। ତମେ ଜାଣିଛ ବାପା, ଜଗନ୍ନାଥ ମନ୍ଦିର ଜମି କେସରେ ଏମାନେ ସୁପ୍ରିମ କୋର୍ଟରେ ତମଠାରୁ ହାରିଯିବା ପରେ ଚଉଡ଼ାରେ ମତେ ଭଲ ପାଇ ମୋ ସହିତ ପ୍ରେମ ନାଟକ କରି ମତେ କହିଲା, ମୁଁ IIT ଖଡ଼ଗପୁରରେ 50 ଲକ୍ଷ ଟଙ୍କା ପ୍ୟାକେଜରେ ଚାକିରି କରୁଛି। ଏ କଥା କହି ମତେ ଖଡ଼ଗପୁର ଡାକି ନେଇକି ଗଲା। ଗୋଟେ ହୋଟେଲ ନିଜେ ଲଗୁଆ ହେଇ ମୋ ସହିତ ଫଟୋ ଉଠେଇଲା। ଆଉ ସେ ଫଟୋକୁ ନେଇ ମତେ ବ୍ଲାକମେଲିଂ କରୁଛନ୍ତି। ତମେ ଜାଣିଛ ବାପା, ମୋ ଚାକିରି ଛଡ଼େଇଲେଣି, ମୋ ବିଦ୍ରୋହ କରିବା ସହକାକୁ ଏମାନେ ବନ୍ଦ କରିଦେଇଛନ୍ତି। ବାପା, ତମ ବିଶ୍ୱାସ ଆଜି ମିଛ କହୁନି ବାପା, ସତ କହୁଛି ମୁଁ। ଲଭ୍ ଜେହାଦ ନାଁରେ ଏମାନେ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି। ଆଉ ଏମାନଙ୍କ ଟଙ୍କା ରୋଜଗାର କରିବା ପାଇଁ ମୋ ଭଳି ହଜାର ହଜାର ବିଶ୍ୱାସ ମିଶ୍ରକୁ ଏମାନେ ମାରି ଦେଇ ପାରନ୍ତି। ସାଲା ପଠାଣ, ଭାବୁଛୁ ହିନ୍ଦୁମାନେ ଶୋଇଛନ୍ତି, ଶୋଇଛନ୍ତି ହିନ୍ଦୁମାନେ। ଥରେ ହିନ୍ଦୁମାନଙ୍କ ରକ୍ତରେ ନିଆଁ ଲାଗିଲେ ସାରା ଦୁନିଆ ଜଳିବ। ଘର ଘର ପଶିକି ହାଣିବୁ ସାଲା, ତମ ଭଗା ବଂଶକୁ ଧ୍ୱଂସ କରିଦବୁ ସାଲା। ଚୋରକି ବଚ୍ଚା ଦୁବିଲା ସାଲା। ତୋ ପୁଅ ତ ବସ ଆଗେ ଲଢ଼, ମୁଁ ଦେଖିବି ତୋ ରକ୍ତ କେତେ ଅଛି ମୋ ରକ୍ତ କେତେ ଅଛି।
ସାଲା
ଚୁପ୍ ସାଲା,
କାଟିଲା ଭଳିଆ କାଟିବି।
ତୋ ବସ ଉଡ଼ାଇ ଦେବି ସାଲା। ଓ ଜାଣିଛ ବାବା, ଆମେ ଆମ ଘରୁ ଜଗନ୍ନାଥ ମୂର୍ତ୍ତିକୁ ଆଣିବାର ଅସଫଳ ହେଲା ପରେ ଏମାନେ ଆମ ବିରାଟ ଟଙ୍କା ଦେଇ ସେ ଜଗନ୍ନାଥ ମୂର୍ତ୍ତିକୁ ନେଇ ଆସନ୍ତି। ମୁଁ ତମ ହାତ ଧରୁଛି ବାବା, ତମେ ସେ ଭୁଲ କରନି। ମୁଁ ତମ ଗୋଡ଼ ଧରୁଛି ବାବା, ତମ ଗୋଡ଼ ଧରୁଛି, ତତେ ହାତ ଯୋଡ଼।
ମୁଁ ତୋ କଥା କିଛି ବି ଶୁଣିବିନି।
ବାବା,
ମୁଁ ସେମାନଙ୍କ କଥାରେ ହିନ୍ଦୁ ମୁସଲମାନ ହେବି। ଜଗନ୍ନାଥ ରାମ ନାମ ହରି ପରିବର୍ତ୍ତେ ଆଲ୍ଲାହ ଆକବର ବାଜିବି।
ମନ୍ଦିରକୁ ଯିବା ପରିବର୍ତ୍ତେ ମୁଁ ମସଜିଦକୁ ଯିବି। କାହିଁକି ବାବା, କାହିଁକି?
କାହିଁକି ନା ଆମେ ଆଉ ତୋ ପରି ରାମଚନ୍ଦ୍ର ପରି ପୁଅକୁ ପାଖରୁ ଛାଡ଼ିବାକୁ
ଇଏ ରାମଚନ୍ଦ୍ର।
ରାମଚନ୍ଦ୍ର।
ଏଇ ତତେ ଆମେ ଭୁଲ ବୁଝି ତୋଠୁ ଦୂରେଇ ରହିଥିଲୁ, ତତେ ଘୃଣା କରୁଥିଲୁ, ଅଭିଶାପିତ।
କିନ୍ତୁ